ଦେଖିବୁ ଗଣିକିଆ, ପନିକି ନଗେଇ ସିଧା ବେକରେ କାଟିଦେବି ତୋର।
ରଜା ଝିଅ ସଙ୍ଗେ କରିଥିଲି ଭାବ ଭୁବନି।
ବାଡ଼ିଖିଆ ସକାଳୁ ସଞ୍ଜ ଯାଏଁ ସେଇ ଭଙ୍ଗା ରେଡିଓଟାକୁ ବସିକି ଶୁଣୁଛି, ଆଉ କିଛି ତ କାମ ନାହିଁ। ଏଣେ ଗଭର୍ଣ୍ଣମେଣ୍ଟ ଦେଇଦେଲା ଟଙ୍କିକିଆ ଚାଉଳ, ଏଣେ ଭତ୍ତା, ଆଉ କିଛି କାମ ନାହିଁ, ଖାଲି ଛକକୁ ହାରିଉଛି ବାଡ଼ିଖିଆ। ଯୋଉଣିଖିଆ ଅନାନି କେମିତି ଅନେଇଛ ନାନୀ।
ଲୋ, କଣ କରିବି ଆଉ କହୁନୁ? ହା ଲୋ, ଟୁକା ବୟସ ତ ବୁଢା ବୟସ ଯାଏଁ ତ ହାତକୁ ଦିଆ ହାତ ହେଇକି ଆଜି ଆସିକି ଏତିକି ଆସିକି ପହଞ୍ଚିନି। ହାଁ ଲୋ, ତତେ ମୋ ଜୀବନରେ ମୁଁ କଣ ନ ଦେଇଛି କି ଲୋ? ହାଁ, ମତେ କହିଲୁ ଗୋଟେ କଥା, ତୁ କଣ ମୋ ଉପରେ ଜମା ଶାନ୍ତି ନୁହେଁ?
ବାଡ଼ିଖିଆ ଆହୁରି କହୁଛ ଶାନ୍ତି ନୁହଁ ବୋଲି। ବୁଢା ବୟସ ତ ବସିକି ତୁଣ୍ଡ ସୁଝୁଛ। ପୁଅ ବୋଉ ତ କେହି ମୁହଁକୁ ଚାହୁଁନାହାନ୍ତି। ଦେଖିଲା ବେଳକୁ କିଛି କାମ ଧନ୍ଦା ନାହିଁ, ଖାଲି ସେ ଭଙ୍ଗା ରେଡିଓଟାକୁ ଧରିକି ଡବ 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 କରିକି ବଇଛି। ଖାଲି ଆଖି କାଢି କେମିତି ଅନେଇଛ ନାନୀ, କେଞ୍ଚି ଦିଅନ୍ତି ଆଖି ଭିତରେ।
ଲୋ, ଆଉ କଣ କରିବି ମତେ କହୁନୁ? ଲୋ, ତତେ ତ ମୁଁ ସବୁ ଦେଇଛି। ଯବାନ ବୟସରୁ 13 ନଈ 7 ଦରିଆ ପାର ହେଇକି ତତେ ମୁଁ ନେଇକି ଆଇଥିନି। ତତେ ମୁଁ କଣ ଅସୁବିଧାଟା ରଖିଛି ମତେ ଟିକେ କହନି। ଆଁ ଲୋ, କୋଉଟା ଅଭାବ ଅଛି ଏ ଟିଙ୍ଗା ମହାନ୍ତିର ମତେ କହିଲୁ ଦେଖିଆ, କିଛି ଅଭାବ ଅଛି ନା? ଲୋକ ଟିଙ୍ଗା ମହାନ୍ତି ନା କହିଲା ମାନେ ଚାରି ଖଣ୍ଡ ଗାଁ ଲୋକ ଜାଣନ୍ତି ମତେ। ତୁ ଦେଖିଲା ବେଳକୁ ମତେ ଏମିତିଆ କଥାବାର୍ତ୍ତା କରିବୁ ହଇଲ?
ବାଡ଼ିଖିଆ କହୁଛି ସବୁ ଦେଇଛି ବୋଲି। ଦେଖିବୁ ଗଣିକିଆ, ପନିକି ନଗେଇ ସିଧା ବେକରେ କାଟିଦେବି ତୋର, ଜାଣିଛୁ? ଶଳା, ମୋ ବାପା ଯେତେବେଳେ ଆଇଥିଲା ଯୌତୁକରେ ମତେ ଦେଇଥିଲା ଭଙ୍ଗା ସାଇକେଲ ଖଣ୍ଡେ, ଚଢୁଛୁ, ଆହୁରି ବଡ ବଡ କଥାବାର୍ତ୍ତା କରୁଛୁ। ଆଉ ସେ ରେଡିଓଟା ବି ମୋ ବାପା ଦେଇଥିଲା। ବାଡ଼ିଖିଆ, ତୋ ନିଜ ପଇସା ତୁ କିଣିଛୁ? ହାଁ, ଦିହ ଖଣ୍ଡେ ନାହିଁ, ଜାଗା ଖଣ୍ଡେ ନାହିଁ ରହିବାକୁ, ତା କାନୁନ ମାନୁନ ହଉଛି। ଦେଖିଲା ବେଳକୁ ବାଡ଼ିଖିଆ କହୁଛି କଥା ସବୁ ଦେଇଛି। ଦାନ୍ତ ନଗେଇ ଜଣାନି ଟାଣି ଆଣିବି ତ ବେକକୁ, ଦେଖିବୁ ଏଇନା।
ଆଉ ଟୁକା ବୟସରୁ ବୁଢା ବୟସ ଭିତରେ ଯାହା ଯାହା ସବୁ କରିବା କଥା ମୁଁ ସବୁ କରିଦେଇଛି। ଆଉ କଣଟା ବାକି ରହିଗଲା ଯେ ତୁ କହୁଥିଲ? ହାଁ, ଏ ମିନି ବୋଉ, ମିନି ବୋଉ ଲୋ, ତୁ ଏମିତି ରାଗନା ଜାଣିଲୁ। ତୁ ରାଗିଲା ବେଳକୁ ନା ମତେ ଲାଗୁଛି ନା ବମ୍ବେ, ଦିଲ୍ଲୀ, ମୁମ୍ବାଇ ହଲୁଛି ଲୋ ଖାଲି।
ଘର ଖଣ୍ଡେ ନାହିଁ, କୋଉ ବୁଦା ମୂଳରେ ଆସିକି ପଡିছে। ଗଭର୍ଣ୍ଣମେଣ୍ଟ କଣ ଶୁଣୁଛି? ଆଁ? କାହାକୁ କହିବୁ ଲୋ ବାପା, କିଛି କହିବାର ନାହିଁ। ଇଏ ବୁଢା ମୁହାଁଟା କିଛି କରିଦିନେ ସିନା, ସେତେବେଳେ କିଛି କଲନି, ଖାଲି ଥାଇ ଥାଇ ହେଇକି ନାଚିଲ। କହିଲ କଣଟା ଖାଲି ରୋମାଞ୍ଚ କରିବା, ରୋମାଞ୍ଚ। ଦେଖିଲା ବେଳକୁ ଏଇନା ରୋମାଞ୍ଚ ବାହାରୁଛି। ଆଁ? କିଛି କଲନି, ପୁଅ ବୋଉ ପଚାରି ନାହାନ୍ତି। ଦେଖିଲା ବେଳକୁ ଏଠି ଆସିକି ଦାଣ୍ଡ ଦୁଆର ମୁହଁରେ ବସିକି ଏଠି ଆ କରିକି ଅନେଇଛ। କାଳିକା, ଯଦି କିଛି କରିଥାନ୍ତୁ ସେତେବେଳେ, ଏଇନା ମତେ ଆଉ ଏତେ ଭୋଗିବାକୁ ପଡିଥାନ୍ତା କି? ଜମା ଭୋଗିବାକୁ ପଡିନଥାନ୍ତା। କାଳିକିଆ ମକିଆ କିଛି କଲାନି, ନାକୁଣିକା ଚଢିକି ଉପରକୁ ଦେଖିବୁ ନାହିଁ ନା।
ଏଇ ଆସୁନୁ, ମୁଁ ବୁଝିଲା, ମୁଁ ଟୋକା ବୟସରେ ଯଦି ରୋମାଣ୍ଟିକ ହେଇଥିଲି, ଓ ମୋର ଏଇ ବୟସରେ ଭାରି ରୋମାଣ୍ଟିକ ଲୋ, ଭାରି ରୋମାଣ୍ଟିକ। ମୁଁ ପୁରା ରୋମାଣ୍ଟିକ ଟୋକାଟା ମୁଁ, ବୁଝିପାରୁଛୁ ନା?
ଆଡ଼ିକିଆ, ବୁଢା ବୟସରେ ତ ରୋମାଞ୍ଚ ବାହାରୁଛି, ଦେଖିବୁ ଏଇନା ଅନିକି ନଗେଇ ସିଧା ବେକରେ କାଟି ପକେଇବି। ଆଡ଼ିକିଆ ଅତି ରୋମାଣ୍ଟିକ ହେଇଯାଉଛି, ବୁଢା କାଳରେ ବି ଏତେ ତାର ରୋମାଣ୍ଟିକ ଖାଲି ଉଛୁଳି ପଡୁଛି।
ପୁରା ଚାଲ ଗୋଟେ କାମ କରିବା, ଚାଲ ତୀର୍ଥ ମୀର୍ଥ କରତେ ପଳେଇବା, ବୁଦ୍ଧ ଆଶ୍ରମ ଯାଇକି ରହିବା। ଆଉ
ଆଡ଼ିକିଆ, ଗୋଟେ ବୁଦ୍ଧ ଆଶ୍ରମ ଦେଖୁଛୁ, ବୁଦ୍ଧ ଆଶ୍ରମ। ଘର ପାଖରେ ତ କିଛି ଘର କରିପାରିଲୁନି, କହିଲା ବୁଦ୍ଧ ଆଶ୍ରମ ଯିବା। ବୁଦ୍ଧ ଆଶ୍ରମ କଣ ଯାଇକି ଥାଇ ଥାଇ ହେଇକି ନାଚିବା? ଜଗଣିକିଆ, ଦେଖିବ ଏଇନା ତ ରକ୍ତ ପିଇ ଏଇନା। ପୁଅଟାକୁ ଯଦି ସେତେବେଳୁ ଜଗିଥାନ୍ତ ଛୁଆବେଳୁ, ଆଜି ପୁଅ ମଣିଷ ହେଇକି କିଛି ଗୋଟେ କରିଥାନ୍ତା। ସେ ଡାକୁଣି ଖିଆ ତ କିଛି ମଣିଷ ହେଲାନି, ସିଏ କଣ ଆମକୁ ପୋଷିବ? ଖାଲି ମାଇକିନାକୁ ଧରିକି ଥାଇ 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 ହେଇକି ନାଚୁଛି। ଆଉ ବୋଉଟାକୁ ତ ଆଣିଛ, ବାବା ଲୋକି ଟିପି ଟପ ବାହାରିଛି, ଖାଲି ସକାଳୁ ସଞ୍ଜ ଯାଏ ବସିକି ଖାଲି ଟିପି ଟପ ଟିପି ଟପ ଟିପି ଟପ ଭିଡିଓ କରୁଛି, ଆଉ କିଛି ବାର କାମ ନାହିଁ। ଆଁ? ବୋପା ଯାହା କହୁଛି ଝିଅ ଖାଲି ସେଇଆ କରୁଛି, ଆଉ ବାପା ମାକୁ ଟିକେ ପଚାରୁନାହାନ୍ତି।
ଏଇ ମିନି ବୋଉ ଲୋ, ତୋର ମୋର କଥା ଯଦି ମନ ଜାଣିକି ମନ ନେଇକି ଯଦି ଆମେ ଖଟା ପଖାଳ ଗଣ୍ଡେ ଖାଇବା ନା ତ ସେଇଟାର ଭାରି ଖୁସି ଆମେ, ଜାଣିଲା? ପୁଅ ବୋଉ ସିନା ଆମକୁ ପଚାରୁନାହାନ୍ତି, କଣ କରିବୁ କହୁନୁ? ଜନ୍ମ ଦେଇଥିଲେ ବୋଲି କଣ କରମ ଦବା ନା କଣ ତାଙ୍କୁ? ଆଁ, କରମ ତାଙ୍କ ନିଜ ନିଜ ହାତରେ, ଜାଣିଲୁ?
ଗୋଟେ ସୁନ୍ଦର ବୋଉ ଆଣିବା, ସୁନ୍ଦର ବୋଉ ଗୁଡା ନେଇକି ଆଇଲୁ, ଖାଲି ହିଲି ପିନ୍ଧିକି ଅଣ୍ଟାକୁ ହଲେଇକି ବାବା କି ଷ୍ଟାଇଲ ମାରୁଛି ସିଏ। ସିଏ କଣ ଛଟିକି ଛଟିକି ରାଜାକୁ ନେଇକି ଆଇଛି ସିଏ ମତେ।
କହିଲା କଣ ନା ସୁନ୍ଦରୀ ବୋହୂ ଆଣିଆ, ସୁନ୍ଦରୀ ବୋହୂ ହେଲା ଠେଇ ଠେଇ ହେଇକି ନାଚୁଛି, ଟିପି ଟପ କରୁଛି ବାଡ଼ିକିଆ। ଯୋଗଣିକିଆକୁ ଦେଖିବ ଏଇନା। କହିଲା କଣ ନା ବୋହୂ ଆଣିଥିଲି, ବୋହୂ ଭାର ଭୋଗ ନେଇ ଯାଇଥିଲୁ, ଭାର ଭୋଗ।
କାହିଁକି ରାଗୁଛୁ ମତେ କହିଲୁ? ଆଁ, ନା ନା, ମୁଁ କଣ କରିଥାନ୍ତି ଆଉ କହୁନୁ? ଯେତିକି ଯାହା ପାରିବା କଥା ମୁଁ କଲି। ଆଉ କଣ ତାଡ଼ି ପକେଇଥାନ୍ତି ନା ନଉଟା ପକେଇଥାନ୍ତି ଲୋ, ନା କେଚି ପକେଇଥାନ୍ତି?
ଦେଖ ତାକୁ, ଦେଖିବୁ ଏଇନା। ମୁଁ ଝାଡୁ କାହିଁନି ବାଡ଼ିକିଆକୁ ଏଇଟାରେ ସେକି ଦେଇଯିବି, ସେକି ଦେଇଯିବି, ଦେଖିବ ଏଇନା ବାଡ଼ିକିଆ। ବାଡ଼ିକା ଯୋଗଣିକିଆ କହିଲା କଣ ନା କଣ କରିମି, ଡାକ୍ତର ଯାଇକି ମରିବୁ ଯୋଗଣିକିଆ, ମରିବୁ। ଆହୁରି ମୁଗିଆକୁ ତୋର ଅଛି ଯୋଗଣିକିଆ ବାଡ଼ିକିଆ। ସମସ୍ତଙ୍କୁ ଏ ଭିଡିଓ ମାଧ୍ୟମରେ କହୁଛି, ଗୋଟେ କଥା ମନେ ରଖିଥାଅ, ଯେତିକି ବି ପିଲା ଛୁଆ ଜନ୍ମ କରୁଛ, ଯଦି ଛୋଟବେଳୁ ନ ଜଗିବ ବାଡ଼ିକିଆ, ନହେଲେ ଆମରି ଭଳିଆ ତମକୁ ଦଶା ଭୋଗିବାକୁ ପଡିବ। ଛୋଟବେଳୁ ଜଗିବନି, ମଣିଷ କରିବନି, ବଡ ହେଲେ କହିବ କଣ ନା ପଚାରିନାହାନ୍ତି, ପୁଅ ବୋହୂ ପଚାରିନାହାନ୍ତି। ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ବି ସୁରକ୍ଷିତରେ ରୁହନ୍ତୁ, ଆପଣଙ୍କ ପରିବାରକୁ ଜଗନ୍ତୁ। ନହେଲେ ଏଇ ଜଗଣିଖିଆ ପାଖରେ ମୁଁ ଯେମିତି ରହିଛି ହନ୍ତସନ୍ତ ହଉଛି, ଆପଣ ବି ସେମିତି ହନ୍ତସନ୍ତ ହେଇକି ମରିଯିବେ।
ନା ନା ମିନି ବୋଉ, ତୁ ଏକଦମ କରେକ୍ଟ କଥା କହିଛୁ। ସତରେ ଆପଣମାନେ ବି ସେଇଆ କରନ୍ତୁ, ମିନି ବୋଉ ଯାହା କହିଲା, ନହେଲେ ଆମରି ଭଳି ଆପଣଙ୍କୁ ଭୋଗିବାକୁ ପଡିବ, ଜାଣିଲେ? ଆପଣମାନେ ବି ଦାୟିତ୍ୱରେ ଆପଣଙ୍କ ଛୁଆକୁ ରଖନ୍ତୁ ଆଉ ବୁଢା ମାନେ ଦାୟିତ୍ୱରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆଉ ଯଦି ଭଲ ଲାଗିଛି ଭିଡିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲଟିକୁ। ଜୟ ଜଗନ୍ନାଥ। କାଳିଆ, ତୁ ମତେ ନେଇଯା ରେ, ନେଇଯା, ନହେଲେ ଏଇ ଜଗଣିଖିଆ ପାଖରେ ରହି ରହି ମୁଁ ମରିଯିବି।